ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new shorts. ତ ଏଠି ଦେଖିପାରୁଥିବେ, ଷ୍ଟାର୍ଟିଂରୁ ହିଁ କିଣାକିଣି ଚାଲିଛି, କାହିଁକିନା ରଜ ସାବିତ୍ରୀ ଯେହେତୁ ପାଖାପାଖି ଅଛି, ତ କିଣାକିଣି କରିବା ପାଇଁ ମା ଏଠି ମାର୍କେଟ ପଳେଇ ଆସିଛି ମୋ ସାଙ୍ଗରେ। ତ ଯେହେତୁ ବାବା ତାକୁ ସାବିତ୍ରୀ ପାଇଁ ପଇସା ଦେଇଥିଲେ, ତ ମା ଏଠି ତାର ପାଟ ଶାଢ଼ୀ କିଣି ନେଲା ସାବିତ୍ରୀ ପାଇଁ। ରଜ ପାଇଁ ସେ ତାର ନରୁଲା ଗଲା, ନରୁଲାରୁ ବି ଗୋଟେ ଶାଢ଼ୀ କିଣିଲା। ତ ଏଠି ଆମର ଶାଢ଼ୀ ଫାଢ଼ୀ କିଣାକିଣି ସରିଲା ପରେ ଆମେ ପଳେଇଥିଲୁ ଗୋଟେ ଷ୍ଟେସନାରୀ ସପ୍। ଷ୍ଟେସନାରୀ ସପ୍ରେ ତାର ସାବିତ୍ରୀର ଯାହା ଯାହା ଆଇଟମ୍ସ ଦରକାର, ସେସବୁ ବି ସେ କିଣି ନେଲା। ତାପରେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲା, ମାନେ ସେଦିନ ଫୁର୍ସତ ନେବାର ଟାଇମ୍ ନଥିଲା, ଯେହେତୁ ତା ପରଦିନ ସାବିତ୍ରୀ ଥିଲା। ତ ପୂର୍ବଦିନ ସବୁ କିଛି କରିବାକୁ ପଡ଼ିଲା, କାହିଁକିନା ବାବା ନାହାନ୍ତି ଯେହେତୁ ଘରେ, ଆମକୁ ସବୁ ଏକୁଟିଆ କରିବାକୁ ପଡ଼ୁଛି। ତ ଏଇଠି ଫ୍ରୁଟ୍ସ କିଣାକିଣି ହେଲା, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ରେଟ୍ ଫ୍ରୁଟ୍ସର, ମାନେ ଅଳ୍ପ ଟିକେ ଫ୍ରୁଟ୍ସ ବି କିଣିଲୁ, 1000 ଟଙ୍କା ପଳେଇଲା, କୁଆଡ଼େ ବି ଜଣାପଡ଼ିଲାନି। ତାପରେ ଛାଡ଼ନ୍ତୁ ସେସବୁ। ତାପରେ ଆମେ ପଳେଇଲୁ ହାଟକୁ, ହାଟ ସଉଦା କରିବା ପାଇଁ। ତ ଆପଣମାନେ ଜାଣିଥିବେ, ଆମର ଏଇ ପାଖରେ ରୁଚିକା ମାର୍କେଟ। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ଏଇ ସାଇଡ଼୍ରେ, ତ ଜାଣିଥିବେ ରୁଚିକା ମାର୍କେଟ ଆମର ସେ ପାଖରେ। ତ ଏଠି ଗୋଟେ ସିଝା ଅଣ୍ଡା ମିଳେ, ଯେଉଁଟାକି ମୋ ଛୋଟବେଳୁ ଫେଭରେଟ୍, ବଢ଼ିଆ ଲାଗେ ମୋତେ ଖାଇବାକୁ।